ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳଚକ୍ର ଉପରେ ଉଡ଼ୁଛନ୍ତି ବାନା। ଏ ଯେଉଁ ନୀଳଚକ୍ର ଆଉ ବାନା, ଆପଣ ଭିତର ବେଢ଼ାରେ ଯେଉଁଠି ଯାହାକୁ ଦର୍ଶନ କରୁଥାନ୍ତୁ କରନ୍ତୁ, ଅନେଇ ଦେବେ ଉପରକୁ, ଆପଣଙ୍କୁ ନୀଳଚକ୍ର ଦର୍ଶନ ପାଇବେ ଏବଂ ତାଙ୍କ ସହିତ ନୀଳଚକ୍ର ବାନାଙ୍କୁ ମଧ୍ୟ ଦର୍ଶନ ପାଇବେ। ଫର ଫର ହୋଇ ଉଡ଼ୁଛନ୍ତି ସିଏ, ସତ୍ୟ ମିଥ୍ୟା କହୁଛନ୍ତି ସିଏ। ଜଗନ୍ନାଥ ମନ୍ଦିରର ଆଶ୍ଚର୍ଯ୍ୟକର କଥାକୁ ସେ ପ୍ରତୀକ ଦର୍ଶାଉଛନ୍ତି। ଆଶ୍ଚର୍ଯ୍ୟ କଥା ଭିତରେ ହେଲା ଆପଣଙ୍କର ପବନ ଯେଉଁ ଦିଗରେ ବହୁଥାଏ, ତାର ଠିକ୍ ଅପୋଜିଟ୍ ବା ତାର ବିପରୀତ ଦିଗରେ ନୀଳଚକ୍ରଙ୍କର ପତିତ ପାବନ ବାନା ଉଡ଼ୁଥାଏ। ଇଏ ମଧ୍ୟ ଏକ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଆଶ୍ଚର୍ଯ୍ୟ। ପାଞ୍ଚଟି ଆଶ୍ଚର୍ଯ୍ୟ ଜିନିଷ ମୁଁ ମନ୍ଦିର ବାବଦରେ ଆପଣଙ୍କୁ କହିବି। ଧୀରେ ଧୀରେ ଆମେ ବେଢ଼ା ବୁଲୁଛୁ, ଆପଣ ଆମ ସହିତ ବୁଲୁଛନ୍ତି। ଆପଣଙ୍କ ମଝିରେ ମଝିରେ ଆପଣଙ୍କୁ ମୁଁ ଆଉ ନୂଆ ନୂଆ କଥା ଟିକେ କହି ଚାଲୁଛି। ଆପଣ ଭିତରେ ବେଢ଼ାରେ ଯେଉଁଠି ଯେଉଁଠି ବୁଲୁଥିବେ, ଆପଣଙ୍କ ଚର୍ମଚକ୍ଷୁରେ ନୀଳଚକ୍ର ନିଶ୍ଚିତ ଭାବରେ ଦର୍ଶନ ଦେଉଥିବେ। ବା ଆପଣ ବାହାର ବେଢ଼ାରେ ବି ବୁଲନ୍ତୁ, ଯେଉଁଠି ବୁଲୁଥିବେ, ପୁରୀର ଯେଉଁ ଜାଗାରେ ଆପଣ ଘର କରିକି ରୁହନ୍ତୁ, ପୁରୀରେ ଯେଉଁ ସ୍ଥାନରେ ଆପଣ ଛିଡ଼ା ହେଇକି ଦେଖନ୍ତୁ, ଆପଣଙ୍କ ମନ୍ଦିରର ନୀଳଚକ୍ର ନେତ ଏବଂ ବାନା ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା, ଯେଉଁ ପଟେ ଆପଣ ଦେଖିଲେ ବି ଆପଣଙ୍କ ସମାନ ଡିରେକ୍ସନ୍ ଦେଖାହେଉଥିବ। ପଶ୍ଚିମ ପଟ ଛିଡ଼ା ହେଲେ ବି ଯେମିତି ଦେଖାହେଉଥିବ, ଉତ୍ତର ପଟେ ଛିଡ଼ା ହେଲେ ବି ଯେମିତି ଦେଖାହେଉଥିବ, ପୂର୍ବ ପଟରେ ଛିଡ଼ା ହେଲେ ବି ସେମିତି ଦେଖାହେଉଥିବ, ଦକ୍ଷିଣ ପଟରେ ଛିଡ଼ା ହେଲେ ବି ନୀଳଚକ୍ରର ରୂପଟା ଠିକ୍ ସେମିତି ଦେଖାହେଉଥିବ। ଇଏ ଏକ ଆଶ୍ଚର୍ଯ୍ୟକର ଜିନିଷ। ତେଣୁ ପତିତ ପାବନ ବିପରୀତ ଦିଗରେ ଉଡ଼ିବା ଗୋଟେ ଆଶ୍ଚର୍ଯ୍ୟ। ନୀଳଚକ୍ର ଯେଉଁ ଦିଗରୁ ଆପଣ ଦର୍ଶନ କରନ୍ତୁ, ସେମିତି ସମାନ ରୂପରେ ଦର୍ଶନ, ସିଏ ଗୋଟେ ଆଶ୍ଚର୍ଯ୍ୟ। ଏମିତି ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ ରହିଛି। ସେ ଆଶ୍ଚର୍ଯ୍ୟ ଆମେ କଥା ପ୍ରସଙ୍ଗରେ ଆପଣଙ୍କୁ କହି କହି ନେବୁ। ଆଉ ଗୋଟିଏ ବହୁତ ବଡ଼ ଆଶ୍ଚର୍ଯ୍ୟ, ସୂର୍ଯ୍ୟ ଯେଉଁ ଦିଗରୁ ଉଦୟ ହୁଅନ୍ତୁ, ଯେଉଁ ଦିଗରେ ଅସ୍ତ ହୁଅନ୍ତୁ, ଯେଉଁ ପଟେ ଥାଆନ୍ତୁ, ଯେତେବେଳେ ସମୟରେ ଥାଆନ୍ତୁ, ଆପଣ ପରୀକ୍ଷା କରି ଚେଷ୍ଟା କରି ମହା ଶ୍ରୀମନ୍ଦିରର ପ୍ରତିଛବି ବା ଛାଇ ଆପଣ କୌଣସି ଜାଗାରେ ପାଇବେ ନାହିଁ। ଖରା ସମୟରେ ସୂର୍ଯ୍ୟଙ୍କର ସେ ବିପରୀତ ହେଇପାରନ୍ତି ନାହିଁ। ତେଣୁ ସୂର୍ଯ୍ୟଙ୍କର କିରଣରେ ମାନେ ଶ୍ରୀମନ୍ଦିରର ପ୍ରତିବିମ୍ବ ଆପଣ ପାଇପାରିବେ ନାହିଁ। ଇଏ ଗୋଟେ ଆଶ୍ଚର୍ଯ୍ୟ। ଭୋଗ ଗୋଟେ ତିଆରି ହୁଏ, ବହୁତ କଥା ଆଶ୍ଚର୍ଯ୍ୟ ଜିନିଷ ଅଛି। ଭୋଗ ତିଆରି ହୁଏ ଆଜ୍ଞା, 1000 ଲୋକଙ୍କ ପାଇଁ ତିଆରି ହେଉ, 5000 ଲୋକଙ୍କ ପାଇଁ ତିଆରି ହେଉ, 50,000 ଲୋକଙ୍କ ପାଇଁ ତିଆରି ହେଉ, ତାକୁ 5 ଲକ୍ଷ ଲୋକ ଖାଆନ୍ତୁ, 50 ଲକ୍ଷ ଲୋକ ଖାଆନ୍ତୁ, ଭୋଗ କେବେ ଆଜ୍ଞା ସରେ ନାହିଁ, ଅବଢ଼ା କେବେ ସରେ ନାହିଁ ଆଜ୍ଞା। ଇଏ ପୁରୀ ମନ୍ଦିରର ବିଶେଷତ୍ୱ, ମା ଲକ୍ଷ୍ମୀଙ୍କର ଇଏ ହେଉଛି ଦାନ, ମା ଲକ୍ଷ୍ମୀଙ୍କର କ୍ଷେତ୍ର ମଧ୍ୟ ଇଏ। ଏଠାରେ କୌଣସି ଲୋକ ଉପବାସରେ ଯାଇପାରିବେନି। ଆପଣଙ୍କୁ ଆଉ ଗୋଟେ ଆଜି ଆପଣଙ୍କୁ ମୁଁ ସତ୍ୟତା କରୁଛି, ଆପଣ ଦିନେ ଚେଷ୍ଟା କରିକିରି ଆସିବେ, ଘରୁ ଆସିବେ ବାହାରିକିରି, ମୁଁ ଆଜି ପୁରୀରେ ପହଞ୍ଚିବି, ପୁରୀରେ କୌଣସି ଅନ୍ନ ପ୍ରସାଦ କ'ଣ କୌଣସି ଜିନିଷ ଛୁଇଁବି ନାହିଁ, ଖାଇବି ନାହିଁ, ଦିନସାରା ରହିବି, ଶୁଖି ଶୁଖି ମରିଯିବି ପଛେ ପାଣି ଟୋପାଏ ପିଇବିନି କି କୌଣସି ଖାଦ୍ୟ ଗ୍ରହଣ କରିବିନି। ଏ ସତ୍ୟ କରି ଆପଣ ଘରୁ ବାହାରନ୍ତୁ। ସନ୍ଧ୍ୟାବେଳକୁ ଘରକୁ ଯିବା ସମୟରେ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କୁ, ଆପଣ ଯେମିତି ହେଲେ ଟିକିଏ କ'ଣ ନା କ'ଣ ଖାଇଥିବେ ହିଁ ଖାଇଥିବେ। ପୁରୀ ଯିଏ ଆସେ ଆଜ୍ଞା ଉପାସ ଯାଏ ନାହିଁ। ଏ କ୍ଷେତ୍ରର ମହିମା ସେୟା। ମହାପ୍ରଭୁଙ୍କୁ ଏଠି ନାରାୟଣ ସ୍ୱରୂପ ଏଠି ଆସିଛନ୍ତି, ମହାପ୍ରଭୁ ଯେ ଏଠି ବିରାଜମାନ କରିଛନ୍ତି, ଦଣ୍ଡାୟମାନ ହେଇଛନ୍ତି, ଏ କେବଳ ଉପବାସ ନ ରଖିବା ପାଇଁ ଲୋକଙ୍କୁ ଦଣ୍ଡାୟମାନ କରାଇଛନ୍ତି। ତେଣୁ ଏଠି ଚିନ୍ତା କରି ଆପଣ ଆସିଥିଲେ ବି, ମାନେ ସତ୍ୟ କରି ଆସିଥିଲେ ବି, ଆପଣ କୌଣସି ପ୍ରକାର ସେ ସତ୍ୟକୁ ରଖିପାରିବେ ନାହିଁ, ସତ୍ୟ ଭଙ୍ଗ ହୋଇଯିବ। ଏଠାରେ ପିମ୍ପୁଡ଼ି ଜନ୍ଦା ମଧ୍ୟ ଉପବାସ ରୁହନ୍ତି ନାହିଁ। ଏ କ୍ଷେତ୍ରର ଉତ୍ପତ୍ତି ସେଇଥିପାଇଁ, ଏ କ୍ଷେତ୍ରର ନାମ ହେଲା ସେଇଥିପାଇଁ, ଏ କ୍ଷେତ୍ର ପ୍ରସିଦ୍ଧ ସେଇଥିପାଇଁ। ବିଶ୍ୱର ସବୁଠୁ ବଡ଼ ରୋଷଶାଳା ହେଉଛି ଏଇଠି, ବିଶ୍ୱରେ ସବୁଠୁ ରୋଷେଇ ହୁଏ ଏଇଠି, ବିଶ୍ୱରେ ସବୁଠୁ ବେଶୀ ଲୋକ ଏହାକୁ ଏଇ ଖାଦ୍ୟକୁ ଗ୍ରହଣ କରନ୍ତି ଏଇଠି। ତେଣୁ ଏଠାରେ କୌଣସି ଜୀବ ପାଖରୁ, ଜନ୍ତୁ ପାଖରୁ, ମଣିଷ ପାଖରୁ କୌଣସି ପ୍ରାଣ ଏଠାରେ ଉପବାସ ଚେଷ୍ଟା କରିକିରି ମଧ୍ୟ କରିପାରିବେ, ରହିପାରିବେ ନାହିଁ। ଇଏ ହେଉଛି ଏ କ୍ଷେତ୍ରର ମହିମା। ତେଣୁ ଏ କ୍ଷେତ୍ରରେ ବିରାଜମାନ ହେବାର ଇଏ ମଧ୍ୟ ଗୋଟେ, ମହାପ୍ରଭୁ ବିରାଜମାନ ହେବାର ଇଏ ମଧ୍ୟ ଗୋଟେ କାରଣ। ତେଣୁ ନୀଳଚକ୍ରକୁ ଆପଣ ଯେଉଁଠି ଦର୍ଶନ କରିବେ, ବାହାର ବେଢ଼ାରେ ଦର୍ଶନ କରନ୍ତୁ, ଭିତର ବେଢ଼ାରେ ଦର୍ଶନ କରନ୍ତୁ, ସମାନ ରୂପ ପାଇବେ ଆଜ୍ଞା। ନୀଳଚକ୍ର କିଏ, ସିଏ କାହିଁକି ଯାଇକି ସେଠି ରହିଛନ୍ତି? ମୁଁ ଆପଣଙ୍କୁ କଥା ପ୍ରସଙ୍ଗରେ ପୂର୍ବ ଅଧ୍ୟାୟମାନଙ୍କରେ କହିଛି, ନୀଳଚକ୍ରଙ୍କୁ ଦର୍ଶନ କରିବେ ଅର୍ଥାତ୍ ଜଗନ୍ନାଥଙ୍କୁ ଦର୍ଶନ ପାଇଗଲେ। ଏହାର ମାନେ କ'ଣ? ଏହାର ଅର୍ଥ ହେଲା ଜଗନ୍ନାଥ ନିଜେ ନୀଳଚକ୍ରଙ୍କୁ ଆଶୀର୍ବାଦ କରି ତାଙ୍କ ମସ୍ତକ ଉପରେ ରଖେଇଛନ୍ତି ଏବଂ ତାଙ୍କୁ ସେଇ ଆଶୀର୍ବାଦ ଦେଇଛନ୍ତି, ତମକୁ ଯିଏ ଦର୍ଶନ କରିବ ସିଏ ଦର୍ଶନ ସିଧା ତମ ଦ୍ୱାରା ଦେଇ ମୋ ମସ୍ତକରେ ଆସି ପହଞ୍ଚିବ। ତମକୁ ବାହାର ପଟରୁ ଯିଏ ଦର୍ଶନ କରିବ ତାର ଦର୍ଶନ ଆସି ମୋ ପାଖରେ ପହଞ୍ଚିବ। ଇଏ ହେଉଛି ନୀଳଚକ୍ରଙ୍କର ବିଶେଷତ୍ୱ। ନୀଳଚକ୍ରଙ୍କୁ ସେଇଠି ରଖାହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖକୁ ଯିବି, ସେ ମୂର୍ତ୍ତିମାନଙ୍କର ଏଭଳିଆ ବିକଟାଳ ରୂପ କାହିଁକି ହେଇଛି, ସେ ମୂର୍ତ୍ତିଙ୍କ ମଧ୍ୟରୁ ଯେଉଁ ଆପଣଙ୍କର ନୀଳଚକ୍ର ରହିଲେ, ସେ ହେଲେ ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ରର ଆକାର ହେଲା ଗୋଲାକାର, କିନ୍ତୁ ସେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ବସିଛନ୍ତି ସେ ସ୍ତମ୍ଭାକାର ହେଇ ବସିଛନ୍ତି। କାହିଁକି ସ୍ତମ୍ଭାକାର ହେଇଛନ୍ତି? ସେ ରୂପ କାହିଁକି ହେଇଛି? ସେ ରୂପର ତାତ୍ପର୍ଯ୍ୟ କ'ଣ? କ'ଣ ପାଇଁ ସେ ଲମ୍ବା ହେଇଛନ୍ତି? ସେ ତ ଗୋଲ ହେଇକରି ତାଙ୍କ ହାତରେ ରହିବା କଥା। ଧରି ନିଅନ୍ତୁ ତାଙ୍କର ହାତ ନାହିଁ, ଆଙ୍ଗୁଳି ନାହିଁ, ରହିପାରିବେ ନାହିଁ, ପାଖରେ ରହିଛନ୍ତି, ପାଖରେ ତ ସେଇ ଗୋଲ ହେଇକରି ରହିବା କଥା, କାହିଁକି ଲମ୍ବା ହେଇଯାଇଛନ୍ତି? ସେ ଲମ୍ବାର ତାତ୍ପର୍ଯ୍ୟ କ'ଣ? ମୁଁ ଏ ବିଷୟରେ ଆପଣଙ୍କୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖକୁ ପୁରା ପରିଶେଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନେଇଯିବି, ସେ ସମୟରେ ମୁଁ ଆପଣଙ୍କୁ ତାର ବିଶେଷ ବ୍ୟାଖ୍ୟା କରିବି ଏବଂ ତା ପରବର୍ତ୍ତୀ ସମୟରେ ବି ମୁଁ ଆପଣଙ୍କୁ ତା ବାବଦରେ ବ୍ୟାଖ୍ୟା କରାଇବି। ତ ସେ ସେଇ ନୀଳଚକ୍ର ସେଇଠି ବସିଛନ୍ତି। ଖାଲି ଏତିକି ସମ୍ୟକ ମୁଁ ଆପଣଙ୍କୁ କହିଦେଉଛି, ମହାପ୍ରଭୁଙ୍କର ରାଗ ବା ତାଙ୍କୁ ଦଣ୍ଡ, ମହାପ୍ରଭୁ ସୁଦର୍ଶନ ଚକ୍ରଙ୍କୁ ଦଣ୍ଡ ଦେଇକରି ତାଙ୍କ ପାଖରେ ସ୍ତମ୍ଭାକାର କରିକିରି ରଖିଛନ୍ତି। ତେବେ ଯଦି ସିଏ ସ୍ତମ୍ଭାକାର ହେଲେ, ଏଠି ନୀଳଚକ୍ର ଉପରେ ନୀଳଚକ୍ର କିଏ? ସିଏ ବି ସୁଦର୍ଶନ ଚକ୍ର, ସିଏ ବି ଗୋଟେ ରୂପ, ସିଏ କାହିଁକି ସେଠି ରହିଛନ୍ତି? ସିଏ ମଧ୍ୟ ଗୋଟେ କିମ୍ବଦନ୍ତୀ। କ'ଣ କିମ୍ବଦନ୍ତୀ? ଯେତେବେଳେ ଅଭିଶାପ ଦେଇଛନ୍ତି ମହାପ୍ରଭୁ, ଏଠି କିଛି ବର୍ଷ ଅଭିଶାପ ପାଇସାରିଲା ପରେ ନୀଳଚକ୍ର ଯେତେବେଳେ ବସିଲେ, ସବୁବେଳେ ରିକ୍ୱେଷ୍ଟ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶରଣ ହେଉଛନ୍ତି, ପ୍ରଭୁ ସମସ୍ତ ଭକ୍ତଜନଙ୍କୁ ଆପଣ କ୍ଷମା କରୁଛନ୍ତି, ସମସ୍ତଙ୍କର ପାପ ହରଣ କରୁଛନ୍ତି, ସମସ୍ତଙ୍କର ଭୁଲକୁ କ୍ଷମା ଦେଉଛନ୍ତି, ମୋର କ'ଣ ଭୁଲର କ୍ଷମା ନାହିଁ? ମୁଁ ଟିକେ ଛୋଟିଆ ଭୁଲ କରିଦେଇଥିଲି ବୋଲି ମୋତେ ଏତେ ବଡ଼ ଦଣ୍ଡ ଦେଲେଣି, ଏତେ ବର୍ଷ ବର୍ଷ ଧରି ମୁଁ ସ୍ତମ୍ଭାକାର ହେଇ ରହିଲିଣି, ମୋତେ ଟିକେ ଏବେ କ୍ଷମା କରନ୍ତୁ ପ୍ରଭୁ, ଏ ବନ୍ଦୀରୁ ମୁକ୍ତି କରନ୍ତୁ, ମୁକ୍ତି କରନ୍ତୁ। ସେଇଠୁ ସେ ତଥା ସିଏ ତ ଭକ୍ତର ଭଗବାନ ନା, ଭକ୍ତ ଯେତେବେଳେ ଏଠିକି ଆସେ ତାର ଆଖିରୁ ଦୁଇ ଠୋପା ଲୁହ ଯେତେବେଳେ ଗଡ଼େଇ ଦେଇ ଯାହା କହେ ଯାହା ମାଗେ, ପ୍ରଭୁ ଭାରି ଭାରି ଦୟାଳୁ, ପ୍ରଭୁ ଭାରି ଦୟାଳୁ। ସେ ସମସ୍ତଙ୍କ କଥା ଆଖିରେ ଲୁହ ଦେଖିଲା ମାନେ ସହ୍ୟ କରିପାରନ୍ତିନି ଆଜ୍ଞା। ତେଣୁ ସିଏ କ'ଣ କରନ୍ତି, ସେ ଭକ୍ତର କଥାକୁ ଶୁଣନ୍ତି ଏବଂ ତାର ଦୁଃଖ ବୁଝନ୍ତି। ଠିକ୍ ସେଇଭଳି ତାଙ୍କର ଆୟୁଧ ସୁଦର୍ଶନ ଯେତେବେଳେ ତାଙ୍କୁ ମାଗୁଛନ୍ତି, ପ୍ରଭୁ ଆପଣ ମୋର କ'ଣ ଦୋଷ କ୍ଷମା କରିବେନି? ସେ ସେଇଠୁ କହିଲେ, ଠିକ୍ ଅଛି, ତୋର ଦୋଷ ମୁଁ କ୍ଷମା କରୁଛି, ଏବଂ ଯେହେତୁ ଦୀର୍ଘ ଦିନ ଧରି ତୁ ମୋ ପାଖରେ ଏଇ ଅଭିଶାପରେ ପଡ଼ିଲି ରହିଲୁଣି, କଷ୍ଟ ପାଇଲୁଣି, ଯନ୍ତ୍ରଣା ପାଇଲୁଣି, ଏବେ ତୋତେ ଏମିତି ଏକ ସ୍ଥାନ ମୁଁ ଦେବି, ତୋତେ ଯିଏ ଦର୍ଶନ କରିବ ଜଗନ୍ନାଥଙ୍କୁ ବା ମୋତେ ଦର୍ଶନ କରିବା ସହିତ ସମାନ ବୋଲି ସେଇଦିନ ତାଙ୍କୁ ସିଏ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କ ମସ୍ତକର ଚୋଳି ଦେଶରେ ତାଙ୍କୁ ସେ ବିରାଜମାନ କରାଇଛନ୍ତି ବା ଦଣ୍ଡାୟମାନ କରିଛନ୍ତି। ସେଇଠି ସେ ସୁଦର୍ଶନ ଚକ୍ର ନୀଳଚକ୍ର ରୂପରେ ଉପରେ ରହିଛନ୍ତି ଏବଂ ସେ ଉପରୁ ରହିକିରି ସମସ୍ତ ଜୀବଜଗତ ଜନତା ଜନାର୍ଦ୍ଦନ ଯେତେ ଲୋକ ଯେତେ ପ୍ରାଣ ଅଛନ୍ତି, ଯିଏ ବି ତାଙ୍କୁ ଦର୍ଶନ କରୁଛନ୍ତି ସେ ଜଗନ୍ନାଥଙ୍କୁ ସିଧାସଳଖ ଦର୍ଶନ ପାଉଛନ୍ତି ବୋଲି କିମ୍ବଦନ୍ତୀ ରହୁଛି। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ। ଇଏ ହେଉଛି ନୀଳଚକ୍ରଙ୍କର ମହିମା। ନୀଳଚକ୍ରଙ୍କର ଦର୍ଶନ ଯେଉଁଠି ଯେଉଁଠି ଯାଉଥିବେ, ବାହାରେ ବେଢ଼ାରେ ଥାଆନ୍ତୁ, ଭିତରେ ବେଢ଼ାରେ ଥାଆନ୍ତୁ, ପୁରୀରେ ଯେଉଁ ସ୍ଥାନରେ ଥାଆନ୍ତୁ, ସବୁବେଳେ ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ। ଆପଣ ଜାଣନ୍ତୁ ଯେ ଆପଣଙ୍କ ଦେହରେ ଜଗନ୍ନାଥ ବିରାଜମାନ ହେଇଛନ୍ତି। ଯେତେବେଳେ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଥିବେ, ଜଗନ୍ନାଥଙ୍କୁ ଆପଣ ଦର୍ଶନ କଲେ ବୋଲି ଜାଣିଥାନ୍ତୁ। ଏକଥା ଭଲ ଭାବରେ ଆପଣ ମନେ ରଖନ୍ତୁ, ନିହାତି ଏଇଟା ଜାଣିବା ଦରକାର। ସେଇଥିପାଇଁ କବି ଲେଖିଲେ, ନୀଳଚକ୍ର ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ତ ପତିତ ପାବନ ବାନା, ସିଏ ପତିତ ପାବନ ବାନା ଫଡ଼ ଫଡ଼ ହେଇ ଉଡ଼ୁଛି, ଅର୍ଥାତ୍ କ'ଣ, ପତିତମାନଙ୍କର ସର୍ବଦୁଃଖକୁ ହରଣ କରୁଛି ସିଏ ଆଜ୍ଞା। ତାର ହାବା ଦେଇ ସେ ଯେଉଁ ଫର ଫର ହେଇ ନେତର ଉଡ଼ଉଛି, ଆପଣମାନଙ୍କର ସମସ୍ତ ଦୁଃଖ ସମସ୍ତ ପାପକୁ ସେ ହରଣ କରୁଛି। ମହାପ୍ରଭୁ ନିଜେ ତାଙ୍କର ବାନା ଉଡ଼େଇ ସେ ଆପଣଙ୍କର ଦୁଃଖକୁ, ଆପଣ ପାପକୁ, ଆପଣ ସମସ୍ତଙ୍କର ଖରାପ କର୍ମକୁ ହରଣ କରି ନେଉଛନ୍ତି। ୟାଠୁ ବଡ଼ କ'ଣ ଅଛି ଆଜ୍ଞା? ଗୋଟିଏ ଓଡ଼ିଆର ମଉଡ଼ମଣି ଖାଲି ନାଁକୁ କୁହାଯାଏନି ଆଜ୍ଞା। ଆମ ମଉଡ଼ମଣି ସିଏ, ଆମ ଜଗନ୍ନାଥ ସିଏ, ଆମ ଠାକୁର ସିଏ। ପ୍ରତ୍ୟେକ ସମୟରେ ଆମେ ତାଙ୍କୁ ନିମନ୍ତ୍ରଣ ଦେଉ। ବାହାଘର ବ୍ରତଘର ହେଉ, ଛୋଟ ଛୋଟ ମୋଟ କର୍ମକାର୍ଯ୍ୟ ହେଉ, ଏ ମହାପ୍ରଭୁଙ୍କ ପାଖରେ ଟିକେ ଗୁଆଟେ ଦେଇ ଥୋଇ ଦେଇକି ଆସିବୁରେ, ମହାପ୍ରଭୁଙ୍କୁ ଟିକେ ନିମନ୍ତ୍ରଣ ଦେଇକି ଆସିବୁରେ। କ'ଣ ପାଇଁ ଆଜ୍ଞା? ସିଏ ଆମର ଘରୋଇ ବନ୍ଧୁ, ଜଗବନ୍ଧୁ ସିଏ, ଜଗା ଠାକୁର ସିଏ, ଆମର ସଙ୍ଗାତ ସିଏ, ଆମର ପୁରୁଷ ସିଏ, ସବୁ ଯେଉଁ ରୂପରେ ଯିଏ ତାଙ୍କୁ ଡାକୁଛନ୍ତି। ତେଣୁ ସିଏ ଆମର ଘରର ସଦସ୍ୟ। ଆମେ କ'ଣ ଗୋଟେ ଭଲ କାମ ଶୁଭ କାମ କରିବା ପାଇଁ ଯେତେବେଳେ ଓଡ଼ିଆ ଲୋକ ନୁହନ୍ତି ଆଜ୍ଞା, ଆଜିକାଲି ପ୍ରାୟ ବାହାର ରାଜ୍ୟର ଲୋକ ବି ସେମିତି କଲେ ଆସିଲେଣି, ଜାଣିଲେଣି ଜଗନ୍ନାଥ ସଂସ୍କୃତି କ'ଣ ଜାଣିଲେଣି, ଜଗନ୍ନାଥ କିଏ ଜାଣିଲେଣି। ତେଣୁ ସିଏ ଆମକୁ ଯେତେବେଳେ ଯାହା ଆମେ ଯାହା କାର୍ଯ୍ୟ କରୁ, ମହାପ୍ରଭୁଙ୍କୁ ସ୍ମରଣ କରୁ, ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଉ, ତାପରେ ଯାଇ ଅନ୍ୟ କାହାକୁ ନିମନ୍ତ୍ରଣ ଦେଉ। ଇଏ ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଓଡ଼ିଆ ଠାକୁର ସିଏ, ଓଡ଼ିଆମାନଙ୍କର ବନ୍ଧୁ ସିଏ, ବନ୍ଧୁ ମହାନ୍ତିର ସାଙ୍ଗ ସିଏ।
କାହାର କ'ଣ ନୁହେଁ ସେ ଆଜ୍ଞା, ସେ ସମସ୍ତଙ୍କର ସବୁ। ଜଗନ୍ନାଥ ହେଲେ ସମସ୍ତଙ୍କର ସବୁ। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ହେଲେ, ସମ୍ଭବ ନହେଲେ ଆପଣ ନୀଳଚକ୍ରକୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ ପାଇଗଲେ। ପ୍ରଥମ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଦର୍ଶନ କରିଚାଲନ୍ତୁ। ଯେତେ ସମୟ ଆସିଛନ୍ତି ପୁରୀକୁ, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଭିଡ଼ ଅଛି ଆଜ୍ଞା, ଭିଡ଼ ଭିତରେ ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଆପଣ ନୀଳଚକ୍ରଙ୍କୁ ବାହାର ପଟରେ ଦର୍ଶନ କଲେ, ଜଗନ୍ନାଥଙ୍କୁ ପାଇଗଲେ। ଆମେ ଆପଣଙ୍କୁ ଏଇ ଅଧ୍ୟାୟରେ ବା ଏଇ ଯେଉଁ ବେଢ଼ା ବୁଲା କାର୍ଯ୍ୟକ୍ରମରେ ଆପଣଙ୍କୁ ଆଣି ପହଞ୍ଚେଇଛୁ ମହାଦେବଙ୍କ ପାଖରେ। ପଞ୍ଚୁ ପାଣ୍ଡବଙ୍କ ଯାହା କଥା କହିଲି, 5 ମହାଦେବ, ମହାଦେବଙ୍କ ପରେ ଯେଉଁ ଯେଉଁ ସ୍ଥାନ ରହିଛି, ଆମେ ଆପଣଙ୍କୁ ସେଇ ସେଇ ସ୍ଥାନକୁ ସବୁ ବୁଲେଇ ନେଇଯିବୁ। ଆପଣଙ୍କୁ ଧୀରେ ଧୀରେ ସେଇ ସେଇ ସ୍ଥାନ ଦର୍ଶନ କରେଇବୁ। ସେଇ ସେଇ ସ୍ଥାନରେ ଯତ୍କିଞ୍ଚିତ ଆମର ଜ୍ଞାନ ଅନୁସାରେ ଯତ୍କିଞ୍ଚିତ ଆମେ ସେ ଠାକୁରଙ୍କ ବାବଦରେ ଜାଣିଛୁ, ସେ କିମ୍ବଦନ୍ତୀ ଭାବରେ ଜାଣିଛୁ, ସେଇମାନଙ୍କୁ ଆପଣଙ୍କୁ ଶ୍ରବଣ କରେଇବୁ। ଆପଣ ତାକୁ ଶ୍ରବଣ କରନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ପ୍ରୋସିଡ଼ିଓରରେ ଆଜ୍ଞା ଚାଲନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ପ୍ରୋସିଡ଼ିଓର ଅଛି। ଭାତ ଖାଇଲା ବେଳକୁ ଗୋଟେ ପ୍ରୋସିଡ଼ିଓର ଅଛି। ଆସନଟେ ପଡ଼ିବ, ଭାତ ଥାଳି ଆସିବ, ଆପଣ ବସିବେ, ପାଣି ଗିଲାସଟେ ଆସିବ, ଲୁଣ ଆସିବ, ତରକାରୀ ଆସିବ। ଆପଣ ଆଗେ ଲୁଣଟେ ପକାଇବେ ଭାତରେ, ଡାଲି ଗୋଳେଇବେ, ଭାତକୁ ସମର୍ପଣ କରିବେ ମହାପ୍ରଭୁଙ୍କୁ, ପାଣି ଚଳୁ କରାଇବେ, ତାପରେ ଯାଇକି ଆପଣ ଖାଇବେ। ନା ସିଧା ଯାଉଛନ୍ତି ଖାଇଦେଉଛନ୍ତି, ସେମିତି ହୁଏନି ଆଜ୍ଞା। ଏଇଟା ହେଉଛି ପ୍ରୋସିଡ଼ିଓର। ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ପ୍ରୋସିଡ଼ିଓର ଅଛି। ସେଇ ପ୍ରୋସିଡ଼ିଓରରେ ଆମେ ଆପଣଙ୍କୁ ନେଇ ଚାଲିଛୁ। ପ୍ରଥମେ ଆସିଲେ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ଆସିଲେ ବଡ଼ଦାଣ୍ଡ, ବଡ଼ଦାଣ୍ଡରୁ ଆସିଲେ ଅରୁଣସ୍ତମ୍ଭ, ଅରୁଣସ୍ତମ୍ଭରୁ ଆସିଲେ ସିଂହଦ୍ୱାର। ଏମିତି ହଉ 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 ଆସି ଆପଣଙ୍କୁ ଆମେ ପହଞ୍ଚେଇଛୁ ବର୍ତ୍ତମାନ ମାର୍କଣ୍ଡେଶ୍ୱରଙ୍କ ପାଖରେ ବା କପାଳମୋଚନଙ୍କ ପାଖରେ। ଆଗାମୀ ଅଧ୍ୟାୟରେ ପରବର୍ତ୍ତୀ ସ୍ଥାନରେ ଆପଣ ଆମକୁ ଶୁଣିବେ। ଆପଣଙ୍କୁ ଆମେ ପରବର୍ତ୍ତୀ ଅଧ୍ୟାୟର ପରବର୍ତ୍ତୀ ସ୍ଥାନକୁ ନେଇଯିବୁ। ସେତିକି ବାଟ ଯାଇ, ଏତିକି ବାଟ ଯାଇ ଆମକୁ ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆପଣ ଆମକୁ ଶୁଣନ୍ତୁ, ଦେଖନ୍ତୁ, ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ।